ଆଚ୍ଛା, ପରବର୍ତ୍ତୀ ଖବରକୁ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ଲାଗିବ ମୋହର। ସର୍ବୋଚ୍ଚ ନ୍ୟାୟାଳୟଙ୍କ 12ଟି ପ୍ରସ୍ତାବ ଭିତରୁ ଅସହମତି ଥିବା 3ଟି ପ୍ରସ୍ତାବ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନ ସହିତ ଆଲୋଚନା କରି ମତ ସଂଗ୍ରହ କରିବା ସହିତ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଲୋଡ଼ିଛନ୍ତି ପରାମର୍ଶ। ଜିଲ୍ଲା ଜଜ୍ ଏବଂ ସଂସ୍କାର କମିଟିର ମତ ସଂଗ୍ରହ କରିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଆଜି ପରିଚାଳନା କମିଟି ଏବଂ ଛତିଶା ନିଯୋଗ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ।
ଶ୍ରୀମନ୍ଦିରରେ ସଂସ୍କାର ପାଇଁ ପ୍ରୟାସ। ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ପ୍ରସ୍ତାବରୁ 9ଟିରେ ସହମତ ହୋଇଛନ୍ତି ସେବାୟତ ଓ ପ୍ରଶାସନ। ବାକି 3ଟି ପ୍ରସ୍ତାବକୁ ନେଇ ରହିଛି ଅସହମତି। ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ ଏବଂ ଶ୍ରୀମନ୍ଦିରରେ ଅନ୍ୟ ଧର୍ମ ଲୋକଙ୍କ ପ୍ରବେଶ ଭଳି ସମ୍ବେଦନଶୀଳ ପ୍ରସ୍ତାବ, ଯାହା ଉପରେ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶୁକ୍ରବାର ସକାଳୁ ପାଟ ମଠା ପିନ୍ଧି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେବାୟତଙ୍କ ସହ ମୌଖିକ ଆଲୋଚନା କରିଥିଲେ ଗୋପାଳ ସୁବ୍ରମଣ୍ୟମ। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହ କରିଥିଲେ ବୈଠକ। ଶ୍ରୀମନ୍ଦିର ଇତିହାସ, ସେବା ପୂଜା କିଭଳି ଅନ୍ୟ ମନ୍ଦିରଠାରୁ ଭିନ୍ନ ଓ ସ୍ୱତନ୍ତ୍ର, ତାହା ଗୋପାଳ ସୁବ୍ରମଣ୍ୟମଙ୍କୁ ବୁଝାଇଛନ୍ତି ମୁଖ୍ୟ ପ୍ରଶାସକ।
ମୁଁ ତାଙ୍କୁ ଆମ ମନ୍ଦିରର ଯେଉଁ ପୁରୁଣା ପ୍ରଥା, ଆମର ହେରିଡିଟାରୀ ରାଇଟ୍ସ ସବୁ ବିଷୟରେ, ଆମର ମନ୍ଦିରର ମ୍ୟାନେଜିଂ କମିଟି କେବେ ମନ୍ଦିର ରାଜାଙ୍କ ହାତରୁ ସରକାରଙ୍କୁ ଆସିଥିଲା, ସେଇ ଏଣ୍ଟାୟାର ହିଷ୍ଟ୍ରି ବିଷୟରେ ମୁଁ ବୁଝାଉଥିଲି, କେମିତି କ'ଣ ଅଛି ସେଇ ବିଷୟରେ ଆଲୋଚନା ଚାଲିଥିଲା।
ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିରରେ ଶୋଷଣମୁକ୍ତ ଦର୍ଶନ ସହ ପରମ୍ପରା ଅକ୍ଷୁଣ୍ଣ ରଖିବା ଦିଗରେ ପଦକ୍ଷେପ ନିଆଯାଉ ବୋଲି ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଏହାପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ 3 ଜଣିଆ ସଂସ୍କାର କମିଟି ଏବଂ ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି।
और सबका यथोचित पोषण हो, कोई भी शोषक बन के काम न करे। बस संस्कार युक्त होकर, शिक्षा युक्त होकर जगन्नाथ जी के हित में अपने जीवन का उपयोग करें।
हम लोगों को प्राप्त हुआ है, उनके सुझाव पर, उनके कथन पर अवश्य हम अमल करके उसके ऊपर हम लिखेंगे।
ଧର୍ମୀୟ ବିଧି ବ୍ୟବସ୍ଥା ଭିତରେ ସଂସ୍କାର ପ୍ରସ୍ତାବରେ ବାଜିବ ମୋହର ନା ସମୟର ଆହ୍ୱାନକୁ ଦେଖି ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନକୁ ଗୁରୁତ୍ୱ ଦେବେ ଆମିକସ୍ କ୍ୟୁରି, ତାକୁ ନେଇ ଚର୍ଚ୍ଚା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଯିବାକୁ ନେଇ ଦେଖାଦେଇଛି ବିବାଦ। ରେଟ୍ ଚାର୍ଟ ଲଗାଇବାକୁ ଅନୁମତି ଦିଆଯାଇ ନଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିବା ବେଳେ ଏହାକୁ କିଭଳି ଲଗାଯାଇଥିଲା ବୋଲି ଉଠିଛି ପ୍ରଶ୍ନ। ପ୍ରଶାସକ ଅନୁମତି ଦେଇନଥିବା ବେଳେ କର୍ମଚାରୀ କେମିତି ଦର ତାଲିକା ଲଗାଇଲେ ଏବଂ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ କାହିଁକି କାଢ଼ି ନିଆଗଲା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ମହାପ୍ରସାଦ ଦର ତାଲିକାକୁ ନେଇ ତେଜିଲା ବିବାଦ। ଆନନ୍ଦ ବଜାରରେ କିଏ ଲଗାଇଲା ଦର ତାଲିକା? ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ସେ ଅନୁମତି ଦେଇନାହାନ୍ତି। ତେବେ ମୁଖ୍ୟ ପ୍ରଶାସକଙ୍କ ଅନୁମତି ବିନା ଆନନ୍ଦ ବଜାରରେ କିଏ ଏବଂ କାହିଁକି ରେଟ୍ ଚାର୍ଟ ଲଗାଇଲା ଏବଂ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ କିଭଳି ତାକୁ ହଟାଗଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ।
ଅଫିସିଆଲି ଆମେ ତାକୁ କମ୍ୟୁନିକେଟ୍ କରିନୁ, ସେ ଗୋଟେ କରିକି ସୁଆର ମହାସୁଆର ନିଯୋଗରୁ ଦେଇଛନ୍ତି ନା। ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଇଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରିନି। କହିଦେଉଛି କିଏ ଲଗେଇଛି ଯଦି ଭୁଲରେ, that should be removed immediate.
ଆଜି ସକାଳୁ ଅବଢ଼ା ବାହାରିନି, ବାସି ଅବଢ଼ା ବିକ୍ରି ହେଉଛି ସକାଳୁ।
ହଁ, ସେ ସବୁ ଯାକ ସେଇ ରେଗୁଲେସନରେ ଟ୍ୟାକେଲ୍ ହେବ। ଯିଏ ବାସି ଅବଢ଼ା ବିକ୍ରି କରୁଥିବ, he will lose his job.
କେବଳ ଏହି ଘଟଣା ନୁହେଁ, ଅନେକ ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ କର୍ମଚାରୀଙ୍କ ମଧ୍ୟରେ ତାଳମେଳ ରହୁନଥିବା ଅଭିଯୋଗ ହେଉଛି। ବିନା ପରିଚାଳନା କମିଟି ଅନୁମୋଦନରେ ଦର ତାଲିକା କିଭଳି ଲଗାଗଲା ତାହା ତଦନ୍ତ ସାପେକ୍ଷ ବୋଲି ଜଗନ୍ନାଥ ପ୍ରେମୀ କହିଛନ୍ତି।
ମନ୍ଦିର ଭିତରେ ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ମନ୍ଦିରର ମୁଖ୍ୟ ପ୍ରଶାସକ। ତାଙ୍କ ଜ୍ଞାତରେ ନଥାଇକି ରେଟ୍ ମରା ହେଇଯିବାଟା ଏଇଟା ଗୋଟେ ପିଲା ଖେଳ ଭଳିଆ ଲାଗୁଛି। ତା ମାନେ ମୁଖ୍ୟ ପ୍ରଶାସକଙ୍କ ଭୂମିକା କିଛି ନୁହଁ, ଗୋଟେ ଗୌଣ ଭୂମିକାରେ ରହୁଛନ୍ତି। ତାଙ୍କୁ ଯାହା କହିବେ କାନରେ ସେ ସେଇଟା ତାଙ୍କ ମୁହଁରେ କହିବେ। ଯେଉଁ ଲୋକଟା ଲଗେଇଛି ତା ବିରୁଦ୍ଧରେ ତୁରନ୍ତ ଭାରତୀୟ ଦଣ୍ଡବିଧାନ ଆଇନରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦର ତାଲିକା କଥା କହୁଥିଲେ, ସେ ଦର ତାଲିକାଟି ମୁଖ୍ୟ ପ୍ରଶାସକ ଜାଣନ୍ତି ନାହିଁ କହିବା ଅତ୍ୟନ୍ତ ଅଧମ କଥା। ଏହା କୌଣସି ସମୟରେ ଗ୍ରହଣ କରାଯାଇପାରିବ ନାହିଁ। ଜଣେ ତଳସ୍ତରର ଅଧିକାରୀ ଦର ତାଲିକା ଟାଙ୍ଗିଦେବ, ତାକୁ ଉଚ୍ଚସ୍ଥ ଯିଏ ଅଧିକୃତ ଅଧିକାରୀ ସେ ଜାଣିବେ ନାହିଁ।
ଏହା ଏକ ଅପରାଧ।
ସଂସ୍କାର ଆମେ ଆଣିବା ପାଇଁ ଚାହୁଁଛେ, ତାହେଲେ ଏ ଯେତେ ପ୍ରକାର ଅନ୍ନଦାନ ଭକ୍ତମାନେ ଆସି କରୁଛନ୍ତି, ଅନ୍ୟ ଭକ୍ତ ଯାହାଙ୍କ ପାଖେ ସେ ସାମର୍ଥ୍ୟ ନାହିଁ ମହାପ୍ରସାଦ ପାଇବା ପାଇଁ, ଯଦି ଧାଇଁ ଆସିଛି ତାଙ୍କୁ ଜଗନ୍ନାଥ ତାଙ୍କୁ ଟାଣିଛନ୍ତି, ତାହେଲେ ତାଙ୍କ ପାଖରେ ମହାପ୍ରସାଦ ବିନା ଶୁଳ୍କରେ ମିଳିବା ଉଚିତ। ସେ ପ୍ରକାରର ସଂସ୍କାର ମନ୍ଦିରରେ ଆସିବା ଦରକାର ନୁହେଁ କି କିଛି କର୍ମଚାରୀ ଦର ତାଲିକା ଝୁଲାଇବା ପରେ ପ୍ରଶାସକ କହୁଛନ୍ତି ଯେ ତାଙ୍କ ଅଗୋଚରରେ କଥା ହେଇଛି। ଏଇଟା ତ ଜଣେଇ ଦେଉଛି କେଉଁ ପ୍ରକାରର ସମସ୍ୟାରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଚାଲିଛି।
ଶ୍ରୀମନ୍ଦିର ସଂସ୍କାରକୁ ନେଇ ତର୍ଜମା ଚାଲିଥିବା ବେଳେ ବିବାଦ ଘେରକୁ ଆସିଛି ପ୍ରଶାସନିକ ସମନ୍ୱୟର ଅଭାବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଭିଜିତ ଆୟରଙ୍କ ନାଁରେ ଏତଲା। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ସଚେତନ ନାଗରିକ ମଞ୍ଚ। ଶ୍ରୀମନ୍ଦିର, ଓଡ଼ିଶା, ଓଡ଼ିଆ, କୋଣାର୍କ ଏବଂ ବିଧାୟକଙ୍କ ସମ୍ପର୍କରେ ଅସମ୍ମାନସୂଚକ ମନ୍ତବ୍ୟ ବିରୋଧରେ ଏତଲା ଦାୟର କରାଯାଇଛି। ଅଭିଜିତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ମଞ୍ଚ। ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଞ୍ଚ ସଦସ୍ୟ ସିଂହଦ୍ୱାର ସମ୍ମୁଖରେ ଅଭିଜିତଙ୍କ କୁଶପୁତ୍ତଳିକା ବି ଦାହ କରିଛନ୍ତି। ଆଜିଠାରୁ ଝାରସୁଗୁଡ଼ାରୁ ଏୟାର ଓଡ଼ିଶାରେ ବିମାନ ସେବା ଆରମ୍ଭ ହେଉଥିବା ବେଳେ ଏପଟେ କମ୍ପାନୀର ଓଡ଼ିଶା ଅପରେସନାଲ ହେଡ୍ଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ଯୁବତୀଙ୍କ ଅଭିଯୋଗ ପରେ ସନ୍ତୋଷ ପାଣିଙ୍କ ନାଁରେ ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ଦୁଷ୍କର୍ମ ମାମଲା। ସନ୍ତୋଷଙ୍କ ସହିତ ଏୟାର ଓଡ଼ିଶାର 4 ଜଣ କର୍ମଚାରୀ ଏବଂ ଜଣେ ବନ୍ଧୁଙ୍କ ବିରୋଧରେ ପୋଲିସ ରୁଜୁ କରିଛି ମାମଲା।